Hello dear students, welcome to my YouTube channel Dev Education. ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ସମେଟିଭ୍ ଆସେସମେଣ୍ଟ 2ର ଆଜି ପଞ୍ଚମ ଦିନ ଆପଣମାନଙ୍କର ହିନ୍ଦୀ ଏବଂ ସାଂସ୍କ୍ରିଟ ଥିଲା। ଆଶା କରେ ସମସ୍ତଙ୍କର ପରୀକ୍ଷା ବହୁତ ହିଁ ଭଲ ହୋଇଥିବ। ଆ ପୂର୍ବରୁ ଆପଣମାନଙ୍କର ଇଂଲିଶ, ମ୍ୟାଥମେଟିକ୍ସ, ସାଇନ୍ସ ଏବଂ ଓଡ଼ିଆ ପେପର ସରିଯାଇଛି। ଏ ପରୀକ୍ଷା ବି ଆପଣମାନଙ୍କର ବହୁତ ହିଁ ଭଲ ହୋଇଥିବ ବୋଲି ମୋର ଆଶା। ଆସନ୍ତାକାଲି 7 ତାରିଖ ଆପଣମାନଙ୍କର ଶେଷ ପରୀକ୍ଷା କ'ଣ ଅଛି? ସାମାଜିକ ବିଜ୍ଞାନ ଅଛି। ହେଲା କି? ସାମାଜିକ ବିଜ୍ଞାନରେ ଆପଣମାନେ ତ ଜାଣିଛନ୍ତି, ଅବଜେକ୍ଟିଭ୍ ଆପଣମାନଙ୍କର କେତେ? 50 ମାର୍କ, ସବଜେକ୍ଟିଭ୍ 30 ମାର୍କ। ହେଲା, ବିଶେଷ କରି ଯେଉଁ ସବଜେକ୍ଟିଭ୍ ଯେଉଁ 30 ମାର୍କ ଅଛି, ଏ 30 ମାର୍କ କେଉଁ ଭଳିଆ ପ୍ରଶ୍ନ ପଡ଼ିବ, କେତେ ମାର୍କିଆ ପ୍ରଶ୍ନ ପଡ଼ିବ, ସେ ନେଇ ଆମେ ଏଠାରେ କିଛି ପ୍ରାକ୍ଟିସ୍ ସେଟ୍ ଡିସ୍କସ୍ କରିବା, ଯାହାକି ଆସନ୍ତାକାଲି ପରୀକ୍ଷାରେ ପଡ଼ିପାରେ। ହେଲା, ଏଠାରେ ଯେଉଁ ସେଟ୍ ସବୁ ଆମେ ପ୍ରାକ୍ଟିସ୍ କରିବା, ସେସବୁ ସେଟ୍କୁ ଯଦି ଆପଣମାନେ ଦେଖିକି ଯିବେ, ପ୍ରିପେୟାର ହେଇକି ଯିବେ, ନିଶ୍ଚିତ ଭାବରେ ମୁଁ ଆଶା କରିବି ଯେ ଆପଣମାନଙ୍କର ପରୀକ୍ଷା ଆସନ୍ତାକାଲି ବହୁତ ହିଁ ଭଲ ହେବ। ସେଥିପାଇଁ ପିଲାମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖିବା। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସାଇଡ଼୍ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଦବାଇ ଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ। ଏପର୍ଯ୍ୟନ୍ତ ଯେଉଁ ପିଲାମାନେ ଆମ ଦଶମ ଶ୍ରେଣୀ ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଯଥାଶୀଘ୍ର ଜଏନ୍ ହେଇଯାଆନ୍ତୁ। ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦିଆହେଇଛି। ସେଠାରେ ଜଏନ୍ ହେଲେ ଆପଣମାନେ ଏଇ ପରୀକ୍ଷା ସମ୍ପର୍କରେ କିଛି ଇମ୍ପୋର୍ଟାଣ୍ଟ PDF ଆପଣମାନେ ପାଇଯିବେ। ଆଜି ପର୍ଯ୍ୟନ୍ତ ଯେଉଁ ସବୁ ପରୀକ୍ଷା ସରିଗଲାଣି, ଇଂଲିଶ, ମ୍ୟାଥମେଟିକ୍ସ, ସାଇନ୍ସ, ଓଡ଼ିଆ, ହିନ୍ଦୀ ଏବଂ ସାଂସ୍କ୍ରିଟ, ଏସବୁ ବିଷୟର ଆନ୍ସର୍ କି ଖୋଜୁଥିଲେ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍ ସହ ଯୋଡ଼ି ହୋଇ ରୁହନ୍ତୁ। ଏସବୁ ବିଷୟର ଆନ୍ସର୍ କିର ଭିଡ଼ିଓ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଛି, ଆପଣମାନେ ଚେକ୍ କରି ଦେଖିନେବେ କାହାର କେତେ ମାର୍କ ରହୁଛି। ପିଲାମାନେ, ଆମେ ସେଟ୍ 4 ପ୍ରାକ୍ଟିସ୍ କରିବା। ଆ ପୂର୍ବରୁ ଆମର ସେଟ୍ 1, ସେଟ୍ 2, ସେଟ୍ 3 ପ୍ରାକ୍ଟିସ୍ ସରିଯାଇଛି। ଆପଣମାନେ ଯଦି ସେ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ସେ ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣମାନେ ଚେକ୍ କରି ଦେଖିନେବେ। ହେଲା କି? ବର୍ତ୍ତମାନ ଆମେ ସେଟ୍ 4 ପ୍ରାକ୍ଟିସ୍ କରିବା। ଟୋଟାଲ୍ ମାର୍କ ସବଜେକ୍ଟିଭରେ ହେଲା, ଟୋଟାଲ୍ ମାର୍କ 30 ମାର୍କ, ସମୟ ଆପଣମାନଙ୍କୁ 1 ଘଣ୍ଟା। ହେଲା, କୋଶ୍ଚିନ୍ ସବୁ କେମିତି ଆସିବ ଦେଖନ୍ତୁ। ଭୂଗୋଳ ଅର୍ଥନୀତିରେ 15 ମାର୍କ, ଇତିହାସ ରାଜନୀତି ବିଜ୍ଞାନରେ 15 ମାର୍କ। 15 ମାର୍କ କେମିତିଆ ମାର୍କ ସବୁ ପଡ଼ିବ? 3 2 2 4 2 2, ଏଇଭଳିଆ ସବୁ କୋଶ୍ଚିନ୍ ଆସିବ। ଏତିକି ମାର୍କିଆ ବାଲା ମାର୍କ ବାଲା କୋଶ୍ଚିନ୍ ଆସିବ। 3 2 2 4 2 2। ହେଲା, ଟୋଟାଲ୍ ଉପରେ ଆପଣମାନେ 12ଟି ପ୍ରଶ୍ନର ଉତ୍ତର ଲେଖିବେ। 12ଟି ପ୍ରଶ୍ନକୁ 30 ମାର୍କ, ସମୟ ଆପଣମାନଙ୍କୁ 1 ଘଣ୍ଟା। ଦେଖିବା କେଉଁଭଳି ସବୁ ପ୍ରଶ୍ନ ପଡ଼ୁଛି। ପ୍ରଥମେ ଦେଖିବା ଭୂଗୋଳ ଅର୍ଥନୀତି ବିଭାଗର 1 ନମ୍ବର ଦେଖନ୍ତୁ। 1 ନମ୍ବର ଆଇରେ କ'ଣ ଅଛି? ଅର୍ଥନୈତିକ ବିକାଶ କହିଲେ କ'ଣ ବୁଝ, କିମ୍ବା ଅଧିକ ଜନସଂଖ୍ୟା ଦେଶର ଆର୍ଥିକ ବିକାଶରେ କ'ଣ ପ୍ରଭାବ ପକାଇଥାଏ? ଆପଣମାନେ ଏଟା କରିବେ, ନଚେତ ଏଟା କରିବେ। ଇଏ ହେଉଛି 3 ମାର୍କ। ହେଲା, ତାପରେ ଡବଲ୍ I, ସଂକ୍ଷିପ୍ତ ଟିପ୍ପଣୀ ଲେଖ, ଜଗତୀକରଣ କିମ୍ବା ଉଦ୍ୟମ ପୁଞ୍ଜି। ହେଲା, ଆପଣମାନେ ଏଟା କରିବେ, ନଚେତ ଏଟା କରିବେ, 2 ମାର୍କ। ହେଲା, ଥାର୍ଡ଼ I ଦେଖନ୍ତୁ, ଶୁଭାରମ୍ଭ ଭାରତ ଯୋଜନା କ'ଣ କିମ୍ବା ସ୍ୱାୟତ୍ତତା ପ୍ରଯୋଜନିତା କହିଲେ କ'ଣ ବୁଝ? ହେଲା, ଆପଣମାନେ ଏଟା କରିବେ, ନଚେତ ଏଟା କରିବେ, 2 ମାର୍କ। ହେଲା, ତାପରେ ଦେଖିବା 2 ନମ୍ବର I, ପରିବହନ କାହାକୁ କହନ୍ତି, ଏହାଦ୍ୱାରା ଆମର କି କି ଉପକାର ହେଉଛି, କିମ୍ବା ଭାରତରେ ଆଣବିକ ଶକ୍ତିର ଉତ୍ପାଦନ ବିଷୟରେ ବର୍ଣ୍ଣନା କର। ହେଲା, ଆପଣମାନେ ଏଟା କରିବେ, ନଚେତ ଏଟା କରିବେ। ଏ ହେଉଛି 4 ମାର୍କ ଲଙ୍ଗ କୋଶ୍ଚିନ୍। ଡବଲ୍ I ଦେଖନ୍ତୁ, କାରଣ ଦର୍ଶାଅ, ଚକର ଉଦ୍ଭାବନ ପରେ ବଳଦ ଗାଡ଼ି ଓ ଘୋଡ଼ା ଗାଡ଼ିରେ ମଣିଷ ଜିନିଷପତ୍ର ନେଇପାରିଲା, କିମ୍ବା ପରିବହନ ବ୍ୟବସ୍ଥା ମଣିଷ ଶରୀରର ରକ୍ତ ସଞ୍ଚାଳନ ସହ ତୁଳନୀୟ। ହେଲା, ଆପଣମାନେ ଏଟା କରିବେ, ନଚେତ ଏଟା କରିବେ। ଇଏ ହେଉଛି 2 ମାର୍କ। ହେଲା, ତାପରେ ପାର୍ଥକ୍ୟ ଦର୍ଶାଅ ଦେଖନ୍ତୁ, ସ୍ୱର୍ଣ୍ଣତନ୍ତୁ ଓ ରୌପ୍ୟତନ୍ତୁ କିମ୍ବା ଚାହା ଚାଷ, କଫି ଚାଷ। ହେଲା, ପାର୍ଥକ୍ୟ ଦର୍ଶାଅ ଏଟା କରିବେ, ନହେଲେ ଏଟା କରିବେ। ହେଲା, ଏ ଥିଲା ଆପଣମାନଙ୍କର ଭୂଗୋଳ ଅର୍ଥନୀତି। ବର୍ତ୍ତମାନ ଦେଖିବା ଇତିହାସ ଓ ରାଜନୀତି ବିଜ୍ଞାନ। 3 ନମ୍ବର I ଦେଖନ୍ତୁ, ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ କହିଲେ କ'ଣ ବୁଝ, କିମ୍ବା ଓଡ଼ିଶା ଗୁଡ୍ ସମରିଟାନ ନୀତି ସମ୍ପର୍କରେ ସଂକ୍ଷେପରେ ଲେଖ। ଏଟା କରିବେ, ନଚେତ ଏଟା କରିବେ। ଇଏ ହେଉଛି 3 ମାର୍କ। ଡବଲ୍ I ଦେଖନ୍ତୁ, କିଏ ଶ୍ରୀଲଙ୍କାକୁ ଭାରତୀୟ ପ୍ରତିରକ୍ଷା ସାମରିକ ବାହିନୀ ପଠାଇଥିଲେ ଏବଂ ଏହାର ଫଳାଫଳ କ'ଣ ଥିଲା? କିମ୍ବା ନିୟନ୍ତ୍ରଣ ରେଖା କ'ଣ? ଆପଣମାନେ ଏଟା କରିବେ ନଚେତ ଏଟା କରିବେ। ଇଏ ହେଉଛି 2 ମାର୍କିଆ କୋଶ୍ଚିନ୍ଟା ହେଲା। ତା ଥାର୍ଡ଼ I ଦେଖନ୍ତୁ, ଶ୍ରୀଲଙ୍କାରେ କେବେ ବାମପନ୍ଥୀ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଏହାକୁ ପ୍ରଶମିତ କରିବା ପାଇଁ କେଉଁ ଦେଶ ଶ୍ରୀଲଙ୍କାକୁ ସହଯୋଗର ହାତ ବଢ଼ାଇଥିଲା? କିମ୍ବା ଜାମ୍ମୁ ଓ କାଶ୍ମୀର ମୁକ୍ତି ସଂଗଠନ କେଉଁ ଧରଣର ସଂଗଠନ? କେବେଠାରୁ ଏହି ସଂଗଠନ ମୁଣ୍ଡ ଟେକିଲା? ଆପଣମାନେ ଏଟା କରିବେ ନଚେତ ଏଟା କରିବେ। ଇଏ ହେଉଛି 2 ମାର୍କିଆ କୋଶ୍ଚିନ୍ ହେଲା। 4 ନମ୍ବର I ଦେଖନ୍ତୁ, ଲଙ୍ଗ କୋଶ୍ଚିନ୍, 1935 ଭାରତ ଶାସନ ଆଇନ ଏବଂ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ସମ୍ପର୍କରେ ଲେଖ। କିମ୍ବା ପରମାଣୁ ଶକ୍ତିର ବିକାଶ ପାଇଁ ଭାରତ ସରକାର କି କି ପଦକ୍ଷେପ ନେଇଛନ୍ତି? ଆପଣମାନେ ଏଟା କରିବେ ନଚେତ ଏଟା କରିବେ, 4 ମାର୍କ ହେଲା। ଡବଲ I ଦେଖନ୍ତୁ, ତୃତୀୟ ପଞ୍ଚବାର୍ଷିକ ଯୋଜନା କାହିଁକି ଫଳପ୍ରଦ ହୋଇପାରିନଥିଲା? କିମ୍ବା ପ୍ରାକୃତିକ ବିପର୍ଯ୍ୟୟ ସମୟରେ କୃଷକମାନଙ୍କୁ କିପରି ଭାବରେ ସହାୟତା କରାଯାଏ? ହେଲା, ଏଟା କରିବେ ନଚେତ ଏଟା କରିବେ। ଇଏ ହେଉଛି 2 ମାର୍କ ହେଲା। ତାପରେ ଦେଖନ୍ତୁ ଥାର୍ଡ଼ I, cabinet mission କାହିଁକି ଭାରତ ଆସିଥିଲେ? କିମ୍ବା କେବେ ଓ କାହିଁକି ଢେଙ୍କାନାଳରେ ପ୍ରଜା ଆନ୍ଦୋଳନ ଆରମ୍ଭ ହୋଇଥିଲା? ଆପଣମାନେ ଏଟା କରିବେ ନଚେତ ଏଟା କରିବେ। ଇଏ ହେଉଛି 2 ମାର୍କ ହେଲା। ତ ବର୍ତ୍ତମାନ ଆମର କ'ଣ ସରିଯାଇଛି? ସେଟ୍ 4 ସରିଯାଇଛି, ସେଟ୍ 4 ସରିଯାଇଛି। ଆଉ ଥରେ କହିଦେଉଛି, ଭୂଗୋଳରେ 15, ଇତିହାସରେ 15। କେତେ ମାର୍କିଆ ପ୍ରଶ୍ନ ପଡ଼ିବ? 3 2 2 ହେଲା, 4 2 2। ଏଠି ବି ସେଇ 3 2 2, 4 2 2। ଆପଣମାନଙ୍କୁ 12ଟି ପ୍ରଶ୍ନର ଉତ୍ତର ଲେଖିବେ ହେଲା କି? 30 ମାର୍କ, 1 ଘଣ୍ଟା ସମୟ। ଠିକ୍ ଅଛି, ବୁଝିପାରିଲେ? ଏଇଟା ଥିଲା ଆମର ସେଟ୍ 4। ଆ ପୂର୍ବରୁ ଆମର ସେଟ୍ 1, 2, 3 ତିନିଟା ଡିସ୍କସ୍ ସରିଯାଇଛି। ଯଦି ଆପଣମାନେ ସେ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଦେଇଦେଇଛି, ଆପଣମାନେ ଚେକ୍ କରି ଦେଖିନିଅନ୍ତୁ। କୁଆଡ଼େ ବି ଯାଆନ୍ତୁ ନାହିଁ, ଆପରେ ଆମର ସେଟ୍ 5 ଭିଡ଼ିଓ ଆସିଯିବ, ଅପେକ୍ଷା କରନ୍ତୁ ବହୁତ ଜଲ୍ଦି। ଆଶା କରେ ପିଲାମାନେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦେବେ। Thank you, God bless you.